Audio Jungle. Audio Jungle.
ରାଜ୍ୟ ସ୍ତରୀୟ କରାଟେ ଚାମ୍ପିୟନସିପ ଉଦଯାପିତ। ସମ୍ବଲପୁର ଜିଲ୍ଲା ବୁର୍ଲା ସହରଠାରେ ରାଜ୍ୟ ସ୍ତରୀୟ କରାଟେ ଚାମ୍ପିୟନସିପ ଅନୁଷ୍ଠିତ ହୋଇଯାଇଛି। ପଞ୍ଚମ ରାଜ୍ୟ ସ୍ତରୀୟ ସାକୋ ଓପନ କରାଟେ ଚାମ୍ପିୟନସିପରେ ଚଳିତ ବର୍ଷ ବରଗଡ, ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ, କେନ୍ଦୁଝର, ଝାରସୁଗୁଡା ଜିଲ୍ଲା ସମେତ 12 ଗୋଟି ଜିଲ୍ଲାର 200 ଜଣ ପ୍ରତିଯୋଗି ଉଭୟ ସିନିୟର ଓ ଜୁନିୟର ବର୍ଗରେ ଭାଗ ନେଇଥିଲେ। ଏହାର ଫାଇନାଲ ମ୍ୟାଚରେ ବରିଷ୍ଠ ବାଳକ ବର୍ଗରେ ବରଗଡ ଜିଲ୍ଲାର ଆୟନ ଖାନ ଚମ୍ପିୟାନ ହୋଇଥିବା ବେଳେ ବାଳିକା ବର୍ଗରେ ଝାରସୁଗୁଡା ଜିଲ୍ଲାର ଦୀପିକା ରାୟ ଚମ୍ପିୟାନ ହୋଇଥିଲେ। ଏହାର ଉଦଯାପନୀ ସମାରୋହରେ ଆନ୍ତର୍ଜାତିକ ବରିଷ୍ଠ କ୍ରୀଡ଼ାବିତ ସୁନ୍ଦେର୍ମାନୀ ବାରିକ ଓ ପଦ୍ମପୁର SDPO ବିଭୂତି ଭୂଷଣ ଭୋଇ ଅତିଥି ଭାବରେ ଯୋଗଦେଇ ଚମ୍ପିୟାନ ଦଳକୁ ପୁରସ୍କୃତ କରିଥିଲେ। ଏହି ରାଜ୍ୟ ସ୍ତରୀୟ କରାଟେ ଚାମ୍ପିୟନସିପକୁ ଆୟୋଜକ ସଂସ୍ଥା ସକ୍ସେସ୍ ଏକାଡେମୀ ଓଡ଼ିଶା ଆଣ୍ଡ ଶାଖା ଓଡ଼ିଶାର ସବୁ ସଭ୍ୟମାନେ ଆୟୋଜନରେ ସହଯୋଗ କରିଥିଲେ।
Sir, I am Sensei Deepak Kumar Das, Chief Instructor of SCKO Odisha, Shotokan Ryu Chidokai Karate Do Association Odisha, and Chief Instructor of Success Academy Odisha. ଆଜିକା ଡେଟ୍ରେ ମାନେ ଯେନ୍ ଆମେ ଟୁର୍ଣ୍ଣାମେଣ୍ଟଟା କରିଛୁ, fifth SCKO Open State Karate Championship organize by Success Academy Odisha and Shotokan Ryu Chidokai Karate Association of Odisha. ଆମର ମେନ୍ ମୋଟୋ ଥିଲା ଛୁଆମାନେ ବହୁ 2 ବର୍ଷ ହେଲାନ କୋଭିଡ଼ ସିଚୁଏସନ୍ରେ ମାନେ ସବୁ ଖେଳକୁଦ ଯାକ ବନ୍ଦ ହେଇକି ଥିଲା, ଯେନ୍ଥିର୍ଲାଗି ମାନେ ଛୁଆମାନେ ପୁରା ମାନେ ଘରେ ବସିକିରି କିଛି ଆକ୍ଟିଭିଟି ବି ହେଇନଥିଲା। ତାପରେ ଆମେ ହେଥିର୍ଲାଗି ଆମର୍ ମେମ୍ବରମାନେ ସବ୍ ପ୍ଲାନିଂ କଲୁ ଅଲ୍ ଓଡ଼ିଶା କରାଟେ ଚାମ୍ପିଅନସିପ୍ କରବାର୍ ଲାଗି, ଯେନ୍ଟାକି ଆମର SCKO Open State Karate Championship ହେଲା। ଆଉ ଏଥି ମିନିମମ୍ 200 ଲୋକ, ମାନେ 200 ପାର୍ଟିସିପେସନ୍ ଭାଗ ନେଇଥିଲେ। ଆଉ ବେଲେ ଆମର ମେନ୍ ମୋଟୋ ହେଲା ଆଜିକା ଡେଟ୍ରେ ଯେନ୍ ଝିଅମାନଙ୍କର ଉପରେ ଯେନ୍ ଦୁର୍ନୀତି ଘଟୁଛେ, ମାନେ ଯେନ୍ମାନେ ଝିଅମାନେ ଏକଲା ଜିମି କଲେ ଯାଇ ନାଇଁ ପାରବାର୍, କେନ୍କେ ଜିମି କଲେ ଯାଇ ନାଇଁ ପାରବାର୍, କେନ୍ ଜିନିଷ କର୍ମି କହିଲେ ବି ତାଙ୍କର୍ ଉପରେ ମାନେ ଗୋଟେ ଡର୍ ଭାବନାଟା ପଲେଇ ଆସୁଛେ। ହେଥିର୍ଲାଗି ଆମେ ଆମର ଯେନ୍ ସକ୍ସେସ୍ ଏକାଡେମୀ ଓଡ଼ିଶା ଅଛେ, ଅଲ୍ ଓଭର୍ ଓଡ଼ିଶାରେ ଏବେ ୱେଷ୍ଟର୍ଣ୍ଣ ଓଡ଼ିଶା ସବୁଆଡ଼େ ଆମର ହେଇସାରିଲାନ। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ରାଉରକେଲା ସବୁଆଡ଼େ ହେଇସାରିଲାନ, ଭୁବନେଶ୍ୱରରେ ବି ହେଇସାରିଲାନ। ହେଥିର୍ଲାଗି ଆମେ ଚାହୁଁଛୁ ଆମର ଯେନ୍ ଆମ ସଂସ୍ଥାର ଯେନ୍ ସକ୍ସେସ୍ ଏକାଡେମୀ ଓଡ଼ିଶା ଅଛେ, ଇ ଜିନିଷଟା, ଇ କଳାଟା ଆମେ ସବୁଆଡ଼େ ସ୍ପ୍ରେଡ଼୍ କର୍ମୁ। ମାନେ ଆମ ଦ୍ୱାରା ହେବା ବେଲେ ଆମେ ଝିଅମାନଙ୍କୁ free of cost self defence training ଦେବାର୍ ଲାଗି ବି ଆମେ ରେଡ଼ି ଅଛୁ। ଆଉ ଏବେ ଆମର ଆଦିତ୍ୟ ବିର୍ଲାରେ ବି ଆମର ସିକ୍ୟୁରିଟି ଗାର୍ଡ଼ମାନଙ୍କୁ ଆମେ ଟ୍ରେନିଂ ଦେଇଥିଲୁ। ପ୍ଲସ୍ ଆମର ଝାରସୁଗୁଡ଼ା OMPରେ free of cost only for girls women's self ଡିଫେନ୍ସରେ ଓମେନ୍ସମାନଙ୍କୁ ବି ଆମେ ଟ୍ରେନିଂ ଦେଇଥିଲୁ। ବରଗଡ଼ରେ ଆମର ଯେନ୍ ଅଛି Success Academy Bargarh, Lions Public School, Lions Club of ବରଗଡ଼ର ଓମେନ୍ସ ମାନେ ଯେତେ ଅଛନ୍, ଗର୍ଲସ ମାନେ ଯେତେ ଅଛନ୍, ଓମେନ୍ସ ଡେରେ ଆମେ ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେଇଥିଲୁ। ଏଠି ଆମର ଏଇ ସଂସ୍ଥାଟା ଆଗକେ ବଢ଼ି ବଢ଼ି ଯାଉଛେ। ଆଉ ମୁଇଁ ଚାହୁଁଛେ ଏଇ ଜିନିଷଟା ସବୁ ଝିଅମାନେ ଏଇ ଜିନିଷଟା ଶିଖୁନ୍। ଝିଅ ବୋଲି ନାଇଁ, ସବୁ ପିଲାମାନେ ହେଲା, ସବୁ ଝିଅମାନେ, ଓମେନ୍ସ ମାନେ ବି ଖାସ୍ କରିକି ଲାଗି ମାନେ ଲେଡ଼ିଜ୍ ମାନଙ୍କର ଲାଗି ଏଇ ଜିନିଷଟା ହେବାର କଥା। ଆଉ ମୋର ଏତ୍କି ଆଶା ଯେ ଆଜିକା ଡେଟ୍ରେ ଇ ମାର୍ଶାଲ୍ ଆର୍ଟସ୍ ଜିନିଷ୍, କରାଟେ ଜିନିଷ୍ ଯିଏ ଶିଖୁଛେ, ମାନେ ତାଙ୍କୁ କିଛି କେନ୍କେ ଯିବାର୍ ଲାଗି ହେଲେ କିଛି ତାଙ୍କୁ ଡରବାର୍ ଲାଗି ନାଇଁ ପଡ଼େ। କମ୍ ସେ କମ୍ ନିଜ ସେଲ୍ଫ ଡିଫେନ୍ସ ତ ନିଜେ କରିପାରବେ ଆଟଲିଷ୍ଟ, କାଇଁ ଯେତେ ହେତେବେଲେ ତ ସମସ୍ତେ ପାଖେ ନାଇଁ ଥନ୍ ନା। ହେଥିର୍ଲାଗି ଆମେ ଚାହୁଁଛୁ କି ଇ ଜିନିଷଟା ସବୁ ଝିଅମାନେ ଶିଖୁନ୍। ଏତ୍କି କହିକିରି ମୁଇଁ ମୋର ବକ୍ତବ୍ୟଟା ଶେଷ କରୁଛି।
जो आप जो कराटे सिखाते हैं तो इसमें मेन मोटिव क्या होता है, आगे क्या करना चाहते हैं?
जी, मेरा नाम सेंसेई आयुष गोयल है। मैं फर्स्ट डन ब्लैक बेल्ट हूँ, 7 time national medal and 4 time international medal। Karate देखिए, आज के टाइम पे कोई भी मार्शल आर्ट्स लीजिए, बहुत ज़रूरी है, बहुत इंपॉर्टेंट है मार्शल आर्ट्स में इंपॉर्टेंट, ठीक है, मार्शल आर्ट्स करना, क्योंकि आज के टाइम पे अगर आप फिट हैं तभी आप मेंटली भी फिट रह पाएंगे। आजकल कॉम्पिटिटिव एग्जाम्स भी बच्चे इतने देते हैं, अगर वो फिजिकली शार्प हैं बचपन से तो उनका ध्यान कम भटकता है और पढ़ाई में बहुत अच्छा करते हैं। जैसे खुद मैं भी एक कॉम्पिटिटिव एग्जाम की तैयारी कर रहा हूँ, तो मैं इसका इंपॉर्टेंस समझता हूँ कि कराटे मेरे लाइफ में कितना बड़ा रोल प्ले करता है, क्योंकि जब भी लाइफ में डाइवर्शन आता है, जब भी डिस्ट्रैक्ट होते हैं, तो हमको लगता है कि कराटे में जो भी डिसिप्लिन इतने टाइम से सीखा थे वो अभी काम आ रहा है। और आज के टाइम पे लड़कियाँ इतना ट्रैवल कर रही हैं, लड़कियों को जॉब बहुत ईजिली मिल रहा है, लड़कियाँ बहुत अच्छे से मेहनत कर रही हैं, बाहर सिटी जाती हैं जॉब करने।
के लिए जब वो जाती हैं तो सबसे मेन दिमाग में उनको चिंता रहती है कि जब वो अकेले ट्रैवल करेंगी ट्रेन में, बस में, फ्लाइट में या फिर वहाँ पे भी कम्यूट करेंगी तो उन्हें बहुत डर लगता है कि हम करेंगे कैसे रात में। दिल्ली में इतने सारे केस होते हैं, तो अगर कोई फिजिकली बहुत शार्प है तो उसे पता रहेगा कि उस जगह से वहाँ से उससे बचना कैसे है। कराटे आपको ये नहीं बोलता है कि आप सामने वाले को मार के गिरा देंगे, कराटे आपको इतना कॉन्फिडेंस देता है कि आप उस सिचुएशन से बचा लेंगे अपने आप को, और वही होता है सेल्फ डिफेंस। आपको किसी को मारना नहीं है, आपको अपने आप को बचाना है, और उतना कॉन्फिडेंस कराटे से आ जाता है। तो मेरी तरफ से यही कोशिश रहेगी कि मैं आगे जितना भी हो सके बच्चों को सिखाऊं, लेडीज़ को सिखाऊं, और जितने भी जहाँ पे भी आपको मौका मिले सीखने का आप ज़रूर सीखिए। हमारे यहाँ बुर्ला में सक्सेस एकेडमी उड़ीसा है, यहाँ पे भी आप आइए, ट्रेनिंग लीजिए। हम हैं, हमारे बाकी सीनियर इंस्ट्रक्टर्स हैं जो वेल ट्रेंड हैं और आपको बहुत क्वालिटी ट्रेनिंग देंगे। Thank you.
ଶିଖୁଛ କରାଟେ?
ମୋର୍ ନାଁ ହେଉଛି ବିନ୍ଦୁଲତା ପଲେଇ ଆଉ ମୁଇଁ ଇନ ମାର୍ଶାଲ ଆର୍ଟ ଶିଖୁଛେଁ। ଆଜିକା ଡେଟ୍ରେ ଝିଅମାନେ ସେଲ୍ଫ ଡିଫେନ୍ସ ଶିଖବାଟା ବହୁତ ହି ଇମ୍ପୋର୍ଟାଣ୍ଟ ଏ। ସବୁବେଲେ ଆମର୍ ସାଙ୍ଗେ ବାପା ମା' କି ଆମର୍ ଭାଇ ସବୁବେଳେ ଆମର୍ ଗୋଟେ ସାଙ୍ଗେ କେହି ବି ନେଇ ଯାଅନ୍। ସବୁବେଳେ ଆମମାନକେ ଥରେ ଥରେ ନିଜେ ବି ଜର୍ଣ୍ଣି କରବାର୍ ଲାଗି ପଡ଼୍ସି, ଟ୍ରାଭେଲ୍ କରବାର୍ ଲାଗି ପଡ଼୍ସି। ବାକି ହେ ଟାଇମ୍ରେ ଯଦି ଆମର୍ ସାଙ୍ଗେ କିଛି ଛେଡ଼ଖାନି ହେଲେ ବି ହେତେଟା କନଫିଡେଣ୍ଟ ନେଇ ଆସେ ଯେ କାହାକେ ଗୋଟେ ଚଟକନ୍ ବି ମାରମୁ କି କିଛି ଦୁଇ ପଦ କହମୁ ବୋଲିକିନା। ଯଦି ଆମେ କିଛି ଗୋଟେ ମାର୍ଶାଲ ଆର୍ଟ ଶିଖିଥିସୁଁ, ତ ଏଇ ଜିନିଷ୍ରୁ ଆମ୍କେ ସେତ୍କି କନଫିଡେନ୍ସ ଆଏସି, ସେତ୍କି ଆତ୍ମବିଶ୍ୱାସ ଆଏସି ଯେ ନାଇଁ, ମୁଇଁ କାହାକେ କିଛି କହିପାରମି କି ନିଜେ ନିଜକେ ବଞ୍ଚେଇ ପାରବି ବୋଲିକିନା। ତ ଏଇ ଜିନିଷଟା ଆମ୍କେ ଲାଇଫ୍ରେ ବହୁତ ହେଲ୍ପ କର୍ସି। ଆଉ ଇ ଲକଡାଉନରେ ସମସ୍ତେ ବହୁତ ହି ଡିମୋଟିଭେଟ୍ ହେଇଯାଇଥିବେ, ଷ୍ଟୁଡେଣ୍ଟ ମାନେ ବି। ବାକି ମୋର୍ ଲାଇଫ୍ରେ ତ ଏଇଟା ଗୋଟେ ବହୁତ ବଡ଼ ଡ୍ରାଷ୍ଟିକ୍ ଚେଞ୍ଜ ଆଣିଛି, କାହିଁକି ମୁଇଁ ଇ ଲକଡାଉନରେ ନିଜକେ ଡିମୋଟିଭେଟ୍ ନେଇ କରିକିନା ମୁଇଁ କରାଟେକେ ଆହୁରି ଆଗକେ କଣ୍ଟିନ୍ୟୁ କରୁଛେଁ। ଏବେ ମୋର ବ୍ଲୁ ବେଲ୍ଟ ଅଛି ଆଉ ମୁଇଁ ଆଗକେ ବ୍ଲାକ୍ ବେଲ୍ଟର ଟାର୍ଗେଟ୍ ରଖିଛେ। ଆଉ ଇନ୍ ଫ୍ୟୁଚର୍ ମୁଇଁ ଫ୍ରିରେ ଝିଅମାନକେ ସେଲ୍ଫ ଡିଫେନ୍ସ ଶିଖାବାର୍ ଲାଗି ବି ଏଇଟା ମୋର ଟାର୍ଗେଟ୍ ରଖିଛେ। ଆଉ ମୁଇଁ ତ କହିବି କି ସବୁ ଝିଅମାନେ ସେଲ୍ଫ ଡିଫେନ୍ସ ଶିଖବାର୍ କଥା, ଯେନ୍ଟାକି ଆମକେ ଲାଇଫ୍ରେ ଡିସିପ୍ଲିନ୍ ଶିଖାସି, ଆମର୍ ଭିତରେ ଗୋଟେ କନଫିଡେନ୍ସ ଦିଆସି। ଏଇଟା ମୁଇଁ କହିବି।
ତୁମେ କାହିଁକି କରାଟେ ଶିଖୁଛ?
ମୋର ସେଲ୍ଫ ଡିଫେନ୍ସ ପାଇଁ ମୋତେ ଦରକାର ପଡ଼ିବ। ଯେତେବେଳେ ମୋତେ କିଏ ଛେଡ଼ା ଛେଡ଼ି କରିବେ, ସେତେବେଳେ ମୋର ଏଇ ସେଲ୍ଫ ଡିଫେନ୍ସଟା ହିଁ ଭଲ ଲାଗିବ।
ଏ ତୁମକୁ କିଏ କହିଲା କରାଟେ ଶିଖିବା ପାଇଁ?
ମୁଁ ନିଜେ ଏମିତି ଚେଷ୍ଟା କଲି ଶିଖିବା ପାଇଁ, ଆଉ ସେଇଟାରେ ହିଁ ଭଲ ହେଲା।
ତୁମେ ନିଜେ ଜାଣିଥିଲ କରାଟେ ଶିଖିଲେ ନିଜକୁ ରକ୍ଷା କରିପାରିବି ବୋଲି, ସେଥିପାଇଁ କରାଟେ ଶିଖିଲ?
ବୁର୍ଲାରୁ ସ୍ନେହିଲ ପଟ୍ଟନାୟକ ରିପୋର୍ଟ, SBN news.